ସମସ୍ୟା ଘେରରେ ଉପାନ୍ତ ଅଞ୍ଚଳବାସୀ। ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ଦୁର୍ଗମ ଇଲାକାରେ କେବେ ପହଞ୍ଚିବ ମୌଳିକ ସୁବିଧା? ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବଣ ପାହାଡ଼ ଘେରା ମାଣ୍ଡିବିସି ପଞ୍ଚାୟତର ଶେଷ ଗାଁ ଜଲାଖୁରା। ଏହି ଗାଁରେ ବସବାସ କରନ୍ତି 50ରୁ ଉର୍ଦ୍ଧ୍ୱ ପରିବାର। କାଶୀପୁର ବ୍ଲକରୁ ମାତ୍ର 10ରୁ 12 କିଲୋମିଟର ଦୂର ଜଲାଖୁରା ଗାଁର ସମସ୍ୟା ନ କହିବା ଭଲ। ମୁଖ୍ୟତଃ ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଇନ୍ଦିରା ଆବାସ ଗୃହ, ଅଙ୍ଗନବାଡ଼ି କେନ୍ଦ୍ର କୌଣସି ସୁବିଧା ନାହିଁ। ସରକାରଙ୍କ ନଜର କେବେ ପଡ଼ିବ, ଏ ହେଉଛି ଜଲାଖୁରା ଗ୍ରାମବାସୀଙ୍କ ବଡ଼ ପ୍ରଶ୍ନ। ଏହି ଗ୍ରାମର ଶିକ୍ଷା କଥା କହିଲେ ପଞ୍ଚମ ଶ୍ରେଣୀରେ ହିଁ ଅଟକିଯାଏ। ଉଚ୍ଚଶିକ୍ଷା ନିମନ୍ତେ ଗ୍ରାମବାସୀଙ୍କ ପାଇଁ କୌଣସି ସୁବିଧା ନାହିଁ। ଏ ଗ୍ରାମର ବିକାଶ କଥା ଚିନ୍ତା କରିବେ କିଏ? ପ୍ରଶାସନ ନା ରାଜନେତା? ଲୋକଙ୍କଠାରୁ ଭୋଟ ନେଲା ବେଳେ ନେତା କୁଜି ନେତା ମାଳମାଳ ଭୋଟ ହାତେଇଲା ପରେ ତାଙ୍କ ଦେଖା ମିଳେ ନାହିଁ। ଓଡ଼ିଶା ସରକାର ମାଙ୍କୁ ସମ୍ମାନ, ଗାଁକୁ କାମ ବୋଲି ଡିଣ୍ଡିମ ପିଟୁଥିବା ବେଳେ ଜଲାଖୁରା ଗ୍ରାମବାସୀଙ୍କ ପାଇଁ ରୋଜଗାର ଓ ସରକାରୀ ଯୋଜନା ଆସିବ କେବେ? ଡଙ୍ଗର ଚାଷ, ମାଣ୍ଡିଆ, ସୁଆଁ, କାନ୍ଦୁଲ ଓ ସିଆଡ଼ି ପତ୍ର ବିକ୍ରି କରି ପରିବାର ଚଳାଇଥାନ୍ତି ଗାଁବାସୀ। ପ୍ରଶାସନର ଦୃଷ୍ଟି କେବେ ପଡ଼ିବ ଦୁର୍ଗମ ଇଲାକା ଜଲାଖୁରା ଗ୍ରାମ ଉପରେ, ଏନେଇ ପ୍ରଶ୍ନ କରି ସରକାରଙ୍କୁ ବିନତି କରିଛନ୍ତି ଗ୍ରାମବାସୀ। ଆମଠାରୁ ଭୋଟ ନେଉଛ ଆଉ ଆମେ ଭୋଟ ବି ଦଉଛୁ, କିନ୍ତୁ କାହିଁକି ଆମକୁ ହିଁ ଅଣଦେଖା କରୁଛ ତମେ? ଆମେ କ'ଣ ମଣିଷ ନୁହେଁ କି? ଆମ କଥା ଟିକେ ଶୁଣ। ଆମେ ଆଉ କେତେ ଦିନ ଏହିପରି ବଞ୍ଚିବୁ?
ଗ୍ରାଉଣ୍ଡ ଜିରୋରେ ଫୋକସ୍ ପ୍ଲସ୍। କାଶୀପୁର ବ୍ଲକର ଏକ ଉପାନ୍ତ ଅଞ୍ଚଳ ଜଲାଖୁରା, ଯେଉଁଠିକି ଆଜି ସେ ଗ୍ରାମରେ ସରକାରଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ ପାଦ ପଡ଼ିନାହିଁ। କିନ୍ତୁ ଓଡ଼ିଶା ସରକାର ଗ୍ରାମାଞ୍ଚଳ ଏବଂ ଉପାନ୍ତ ଅଞ୍ଚଳରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଲୋକଙ୍କର ବିକାଶ ପାଇଁ। ବର୍ତ୍ତମାନ ସୁଦ୍ଧା କାଶୀପୁର ବ୍ଲକର ଯେଉଁ ଗ୍ରାମ ଗୁଡ଼ିକ ଅଛି, ସେ ଗାଁରେ ପ୍ରଶାସନର ନଜର କାହିଁକି ପଡ଼ୁନାହିଁ? ଆସନ୍ତୁ, ସେ ଗାଁରେ କ'ଣ କ'ଣ ଅସୁବିଧା ରହିଛି, ସିଧାସଳଖ ଆମେ ସେଇ ଗାଁବାସୀଙ୍କ ଠାରୁ ପ୍ରତିକ୍ରିୟା ନେବା।
ରାସ୍ତାଘାଟ କିଛି ନାହିଁ, ପାଣି ଖାଇବା ପାଇଁ ଟିକେ ଭଲ ନାହିଁ। ସେଟା ପାଇଁ ଏକା ରାସ୍ତାଟା ଯେଉଁ ଗାଡ଼ି ଭାଡ଼ା ଥିଲେ ସିନା ଆମେ ଚାଲିକରି ଯିବାଟା ବେଶୀ ଦଣ୍ଡା ହେଇଯିବ, କଷ୍ଟ ହେଇଯାଉଛି। ଆମେ ଆମର ରାସ୍ତା ଟିକେ ଭଲ ହେଇକି ଥିଲେ ଭଲ ହେଇଥାନ୍ତା। ପତର ତୋଳି କରି, ମାଣ୍ଡିଆ କୋଡ଼ି କରି, ଯେଉଁ ଡଙ୍ଗର ମାରି କରି ସେ ଧାନ ମାଣ୍ଡିଆ ଖାଇ ଏମିତି ପ୍ରଚଳ କରିକି ଖାଉଛୁ ଆଜ୍ଞା।
ପାଣି ତ ନାହିଁ ଆରେ, ନଦୀରେ ପାଣି ତ ଖାଉଛୁ ଆରେ। ପାଣି ନାହିଁ କିଛି, ରାସ୍ତା ନାହିଁ କି କିଛି ନାହିଁ ଆରେ।
ସୁବିଧା ବୋଲେ ରାସ୍ତାଘାଟ କିଛି ବି ହେଉନାହିଁ ଆଜ୍ଞା। ଆହୁରି ବୁଢ଼ା ବୁଢ଼ୀ ବି ଭତ୍ତା କିଛି ପାଇପାରୁନାହାନ୍ତି, କିନ୍ତୁ ଚାଉଳ ପତ୍ର ଆଣି ଗଲେ ବି ଗୋଟେ ରାତି ଶୋଇକରି ବି ଆସୁଛନ୍ତି। ଏମିତି ଅବସ୍ଥାରେ ଅଛନ୍ତି ଯେ, କିନ୍ତୁ ଆମର ପାଣି ପିଇବା ମଧ୍ୟ ନାହିଁ ଯେ ନାଳ ପାଣି ପିଉଛୁ, ପାଣିର ବ୍ୟବସ୍ଥା ମଧ୍ୟ ନାହିଁ। କିନ୍ତୁ ରାଜନୀତି ଲୋକମାନେ ଆଜି ଆସିକରି ଭୋଟ ମାଗବାକୁ ଆସୁଛନ୍ତି, ମାତ୍ର ଭୋଟ ସରିଗଲେ ସେମାନେ ପଳାଇ ଯାଉଛନ୍ତି। ଆମକୁ କିଛି ପଚରା ଉଚରା ବି କରୁନାହାନ୍ତି ଏବେ ବି ଆଜ୍ଞା। ଆଜି ପର୍ଯ୍ୟନ୍ତ ସରପଞ୍ଚ ମଧ୍ୟ କିଛି ମାତ୍ର ଆସୁଛି ବାର ବାର, ତିନିଟା ଚାରିଟା ଭୋଟ ବି ପାଇପାରିଲେଣି, କିନ୍ତୁ ସେମାନେ କାହିଁକି ଏ କାମ ଆଜି ପର୍ଯ୍ୟନ୍ତ ମଇଳା ରଖିଛନ୍ତି।
କାଶୀପୁର ବ୍ଲକରୁ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।